ବାବା, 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 ମୋ ଦୁଃଖ ବୁଝ ବାବା। ମୋ ପୁଅଟି ଅକାମୀ ହେଇଗଲାଣି ବାବା, ମୋ ଦୁଃଖ ବୁଝ।
ଏ ମହାଲ ମାଣ୍ଡା।
ବାବା।
କଣ ହେଇଛି?
ବାବା, କେତେ ଡାକ୍ତର, କେତେ ଗୁଣିଆ, କେତେ କୁଆଡେ ନେଲେଣି, ଏପର୍ଯ୍ୟନ୍ତ ମୋ ପୁଅର ଭଲ ହଉନି ବାବା। ଆପଣ ଗୋଟେ କଣ କରନ୍ତୁ ବାବା, ଭଲ କରିଦିଅନ୍ତୁ ବାବା, ତାକୁ ଭଲ କରିଦିଅନ୍ତୁ। ମୁଁ ଜାଣିଛି ମାଲ ମାଣ୍ଡା ହିଁ କେବଳ ପାରିବେ, ଆଉ କେହି ପାରିବେନି। ମାଲ ମାଣ୍ଡା ବାବାଙ୍କର।
ହେଇଲୋ ଆଲୋ, ଇଏ ଭଲ ହବ। ହେଇ ମେଗାମସ୍ ବ୍ଲାକ୍ ହକ୍ ମିଲାକଲ ବ୍ଲାକ୍ ଡାଉନ ପଲିଗିରେ ପଲିଗିରାତି ପ୍ୟାନୁ ପୁରି ପତେରେ ଗିରାତି ପ୍ୟାରେ କେ ପାସ୍ ପାସ୍ ନାନା କାଳି ପତି ପୁରି ଗିରାତି ମନୋଡ଼ା ପଚ ପଚ ମାଇ ନାଡ଼ି ଆଗର ଆଲି ଗିରାତି। No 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 ଟିକା ପତା ପଲେ କସୁର ପାରି ଗାନ୍ଧି ये ମହାଲ ମାଣ୍ଡା। ବାବା, ଇଏ ଭଲ ହବ, ଇଏ ଭଲ ହବ। ଆଜି ରାତିରେ ତାକୁ ଶ୍ମଶାନକୁ ନେଇକି ଆସ। ଯୋଉ ତିନିଟା ଭୂତକୁ ଧରିବି, ତାଙ୍କରି ଶକ୍ତିରେ ଇଏ ଚାଲିବ। ମହାଲ ମାଣ୍ଡା।
ବାବା। ଭୂତ ବାବା, ବାବା, ମହାଲ ମାଣ୍ଡା ବାବା,
ଏ
ଭୂତ ବାବା, ଭୂତ ବାବା,
କିଛି ହବନି, କିଛି ହବନି, କଣ ଭୂତ ବାବା ହାଣିମି ଗୋଇଠେ ବାବା। ଏ ମହାଲ ମାଣ୍ଡା।
ବାବା।
କିଛି ହବନି ତୋର, କିଛି ହବନି। ଏଗୁଡା ସବୁ ଆମ ଲୋକ। ଲୋକମାନେ ଜାଣିତେ ନାମ ନଉ।
ଆଇଲେ ଆଇଲେ।
ବାବା, ପ୍ରଣାମ।
ଆସିଗଲ?
ହଁ ବାବା।
ଭଲ କଲ। ତମେ ଏବେ ସେଇଠି ଠିଆ ହୁଅ ଆଉ ଦେଖ ଏ ତିନିଟାକୁ କେମିତି ଗିଲି ଗିଲି କରି ଏଇ ଥଣ୍ଡା ବୋତଲ ଭିତରେ ପୁରେଇବି। ନେଇଯା, ସେମାନଙ୍କୁ ବନ୍ଧନରେ ବାନ୍ଧି ଦେ, ଯା।
ମହାଲ ମାଣ୍ଡାଙ୍କର ବାବା।
ଯା।
ତମେ ଏବେ ବାବାଙ୍କ ବନ୍ଧନରେ ବନ୍ଦୀ ହେଇକି ଅଛ। ତମର କୋଉ ଭୂତ କିଛି ବି କରିପାରିବେ ନାହିଁ। ମହାଲ ମାଣ୍ଡାଙ୍କର ବାବା।
ଜୟ। ମହାଲ ମାଣ୍ଡା। ଆସିଗଲ, ଆସିଗଲ। এখনই খেলা হবে, টক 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 খেলা হবে। ରହିଯା ବାସନ୍ତୀ ବରଷା ରାତି ଶାଗୁଣା ବସିଛି ଡେଣା ମେଲେଇ। ଛୁଞ୍ଚ କଣ ବେ? ବନ୍ଦୀ ହବ। ଏ ତମର ସେମିତି କିଛି ଶକ୍ତି ନାହିଁ ଯେ ମହାଲ ମାଣ୍ଡାକୁ ତମେ ଡରେଇ ପାରିବ। ତମେ ଦିଟା ଏଇ ବୋତଲ ଭିତରେ ସୀମିତ। ଆଇଗନ୍ଦ ତାଡ଼ିଆ ତାଲାରିଆ ଦଲ ମେ ଦେ ରାଣ୍ଡ ଭୁସ୍ତାରା ଇଏ ମହାଲ ମାଣ୍ଡା। ଏ ମହାଲ ମାଣ୍ଡା। ଏ ରହିଯା ରେ, ରହିଯା। ଏ ମହାଲ ମାଣ୍ଡା, ଆସ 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 ଆସ। ଆବେ ହେ, ପଳେଇ ଆସ ରେ, ନହେଲେ ଶଳା କିଳା ନବ। ପଳେଇ ଆସ ରେ।
ବାବା, ଏ କାଲି ତ ବହୁତ ମୋଡି ମାଡି ହଉଥିଲ, ଗୋଟେ ବାଳ ବଙ୍କା କରିପାରିଲନି। କଣ କହୁଥିଲ? ବୋତଲ ଭିତରେ ଭୂତକୁ ପୁରେଇକି ଠିପି ଦେଇଦବ। କଣଟା କଲ? ଗୋଟେ ଭୂତକୁ ଦେଖିଲା ପରେ ଡିଆଁ ମାରିକି ପଳେଇ ଆଇଲ।
ହେ ବାବା, ବାଳକୁ ବଙ୍କା କରିଛି କି ହେୟାରକୁ? ପଛକୁ ଅନେଇକି ଦେଖ।
ବାବା, ବାବା, ତମେ ମୋ ପୁଅକୁ ଭଲ କରିଦେଲ। ମାଲ ମାଣ୍ଡାଙ୍କର, ମାଲ ମାଣ୍ଡାଙ୍କର। ପଳେଇ ଚାଲ,
ଚାଲ ଚାଲ।
ବାବା। ଏ ବାବା, ସତର କଣ ଦିଟା ଭୂତକୁ ଏଇ ବୋତଲ ଭିତରେ ପୁରେଇ ଦେଲ?
ମୂର୍ଖଟି। ଆବେ, ସେଗୁଡା ହଉଛି କଳା ଯାଦୁ।
କଳା ଯାଦୁ?
ହଁ।
ଏବେ ମଣିଷଙ୍କ ପିଚାର ଯୋଉଟା ହୁଏ?
ନାଲା ଯାଦୁ। ଏଟା କୁଣ୍ଡେଇ ହବ, ଏଟା ଚକ୍ଷୁ ବନ୍ଧନ କରିଦବ।
ଚକ୍ଷୁ ବନ୍ଧନ?
ହଁ।
ସେଇଟା କଣ?
ଆବେ ମୂର୍ଖ, ଚକ୍ଷୁ ବନ୍ଧନ କଲେ ଯେତେ ତୁ ଖେଳ କରିବୁ, ମେଜିକ କରିବୁ, ଲୋକ କିଛି ଜାଣିପାରିବେ। ହଁ।
ଆଚ୍ଛା ବାବା, ଏ ଚକ୍ଷୁ ବନ୍ଧନ କଲା ତମର କିଛି ଅସୁବିଧା ହେଇନି?
ହଁ, ହେଇଛି ନା। ଗୋଟେ ଥର ଚକ୍ଷୁ ବନ୍ଧନ କରି ଆମେ ଖେଳ ଦେଖଉଛୁ।
ହଁ।
ଖେଳ ସରିଲା ପରେ ପ୍ରଧାନ ଘର ଲୋକ ସ୍ୱାଇଁ ଘରକୁ ପଶିଗଲେ, ସ୍ୱାଇଁ ଘର ଲୋକ ବାରିକ ଘରକୁ ପଶିଗଲେ, ବାରିକ ଘର ଲୋକ ପ୍ରଧାନରୁ ପଳେଇଲେ, ପ୍ରଧାନ ଲୋକ ଜେନାରୁ।
ଇଏ ଶଳା, ଏମିତି କେମିତି ହେଲା?
ଇରେ ହେଇ, ମୁଁ ପା ଖେଳଟା କରିଥିଲା ଯୋଉ ଚକ୍ଷୁ ବନ୍ଧନ କରିନଥିଲି, ତାକୁ ବା ଖୋଲି ନଥିଲି।